ମାନସ, କୋଉ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି? କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହେଇଥିଲେ, କେମିତି ଉତ୍ସାହିତ ରହିଛନ୍ତି କ୍ରିକେଟ ପ୍ରେମୀ ଆମ ଦର୍ଶକଙ୍କୁ ଦେଖାଉଥିଲେ। ଏବେକାର ମାହୋଲ କ'ଣ?
ପ୍ରବୀଣ,
ଏଇ ମ୍ୟାଚକୁ ନେଇକି ଉତ୍ସାହ ମଧ୍ୟ ରହିଥାଏ। ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ କଡା ମୁକାବିଲା ହେବ, ଯେତେବେଳେ ଇଣ୍ଡିଆ ହାତରେ ବର୍ତ୍ତମାନ 160 ରନର ଲକ୍ଷ୍ୟ ରହିଛି। ଆମେ ଯୋଉ ଜାଗାରେ ପହଞ୍ଚୁ, ଏଠି ମଧ୍ୟ ପିଲାମାନଙ୍କୁ ଆପଣ ଦେଖୁଥିବେ, ଆମ କ୍ୟାମେରା ପର୍ସନ ଅନୁରୋଧ କରିବୁ କିଭଳି ଭାବେ ମ୍ୟାଚର ମଧ୍ୟ ଉପଭୋଗ କରୁଛନ୍ତି, ମ୍ୟାଚକୁ ମଧ୍ୟ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ପ୍ରତିକ୍ରିୟା ନବା, ବିଶେଷ କରି କେମିତି ଦେଖୁଛନ୍ତି, କଣ ଲକ୍ଷ୍ୟ ରହିଛି?
ପ୍ରତିକ୍ରିୟା ନବା, ବିଶେଷ କରି କେମିତି ଦେଖୁଛନ୍ତି, କଣ ଲକ୍ଷ୍ୟ ରହିଛି ଆଜିର ଯୋଉ ମ୍ୟାଚକୁ ନେଇ, ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ କଡା ମୁକାବିଲା ହେବ, କେମିତି ଲକ୍ଷ୍ୟ ରହିଛି?
ଆଶା କରୁଛୁ ଇଣ୍ଡିଆ ଆଜି ଜିତିବ ଆଉ ରୋହିତ ଶର୍ମା ଆଜି ଭଲ ପ୍ରଦର୍ଶନ କରିବ, ଆମର ଆଶା।
ବିଶେଷ କରି ଇଣ୍ଡିଆ କୋଉ ଟିମ୍ ଠାରୁ
ବିଶେଷ କରି ଇଣ୍ଡିଆ କାହା କୋଉ ଟିମ୍ ଠାରୁ ଆପଣ ଅଧିକ ଆଶା କରୁଛନ୍ତି?
କାହାଠାରୁ ଅଧିକ ରନ୍ ଆଶା କରୁଛନ୍ତି, ବିଶେଷ କରି କେମିତି ଆଜିର ମ୍ୟାଚକୁ ନେଇ ମଧ୍ୟ ଯୁବ କ୍ରିକେଟ ଫ୍ୟାନ ମଧ୍ୟ ଅଛନ୍ତି, କେତେ ଏନକରେଜ ରହିଛି? ଯେହେତୁ ବିଗତ ଦିନରେ ଯୋଉ ଏସିଆ କପ୍ ମ୍ୟାଚ ଥିଲା, ଇଣ୍ଡିଆ ପାକିସ୍ତାନ ଠାରୁ ପରାସ୍ତ ହେଇଥିଲା, ଆଜିର ମ୍ୟାଚ କେମିତି ରହିବ ସିଧାସଳଖ?
ଆଜି ତ ମ୍ୟାଚ୍ ବହୁତ ଭଲ ଚାଲିଛି ଓ ମତେ ଆଶା ରହୁଛି ଇଣ୍ଡିଆ ଜିତିବ।
ହଁ, କାହାଠାରୁ ଅଧିକ ରନ୍ ଆଶା କରିଛନ୍ତି ବିଶେଷ କରି?
ମତେ ରୋହିତ।
ଅଧିକ ରନ୍ କରିଛନ୍ତି?
ମନରେ ଗୋଟେ ରହିଛି, ରୋହିତ ଶର୍ମାଙ୍କର ସମସ୍ତେ ଫ୍ୟାନ ରହିଛନ୍ତି। ପ୍ରତିକ୍ରିୟା ନବା। ଆଜ୍ଞା, କେମିତି ଦେଖୁଛନ୍ତି? ବିଗତ ଦିନ ଯୋଉ ଏସିଆ ଟି20 ମ୍ୟାଚ ଥିଲା, ଭାରତ ମଧ୍ୟ ପରାସ୍ତ ହେଇଥିଲା, କିନ୍ତୁ ଆଜିର ମ୍ୟାଚ ସିଧାସଳଖ ଭାବେ ଗୋଟେ ନିର୍ଦ୍ଧାରଣ କରିବ ଇଣ୍ଡିଆ ପାଇଁ, କେମିତି ଅନୁଭବ ରହୁଛି?
ମୁଁ ଏକ୍ସାଇଟେଡ୍ ବହୁତ ଅଛି ଆଉ ଚାହୁଁଛି ରୋହିତ ଶର୍ମା ବଡ଼ ସ୍କୋର କରୁ ଆଉ ମ୍ୟାଚ୍ ରୋମାଞ୍ଚକର ହଉ।
ନିଶ୍ଚିତ ପକ୍ଷେ ଗୋଟେ ମ୍ୟାଚ ରୋମାଞ୍ଚକର ହେଉ, ସମସ୍ତଙ୍କର ଗୋଟେ ଆଶା ରହିଛି। ଏବଂ ବିଶେଷ କରି ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଗୋଟେ ମ୍ୟାଚ ରହେ, ବିଶେଷ କରି କଡା ମୁକାବିଲା ମଧ୍ୟ ଗୋଟେ କଡା ଟକ୍କର ରହିଥାଏ ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ମ୍ୟାଚ ରହିଛି, କେମିତି କେତେ ଉପଭୋଗ କରୁଛନ୍ତି ଆଜିର ମ୍ୟାଚକୁ ନେଇକି ଆପଣ?
ଆମେ ବହୁତ ଉତ୍କଣ୍ଠିତ ଇଣ୍ଡିଆ ଜିତିବ ବୋଲି ଏବଂ ରୋହିତ ଶର୍ମା ଭଲ ସ୍କୋର କରିବେ ବୋଲି ଆଶା କରୁଛୁ।
ଯେହେତୁ ଗୋଟେ 160 ରନର ଗୋଟେ ଲକ୍ଷ୍ୟ ରହିଛି ଇଣ୍ଡିଆ ପାଇଁ, 160 ରନ୍ ମଧ୍ୟ ଗୋଟେ ଛୋଟ ପଡିବା, ଯେହେତୁ ମେଲବୋର୍ନ ଆଜି ମଧ୍ୟ ପାଗ ମଧ୍ୟ ଗୋଟେ ଯେତେବେଳେ ଆଇଏମଡି ଡିପାର୍ଟମେଣ୍ଟ ସିଧାସଳଖ ଦେଇଥିଲେ ଯେ ପାଗ ମଧ୍ୟ ଯୋଉ ବର୍ଷାର ପାଗ ରହିବ, ତା ମଧ୍ୟ ଯଦି କଣ ରହିବ, ଇଣ୍ଡିଆ ଯେହେତୁ ଫିଲ୍ଡିଂ
ପାଗ ରହିବ, ତା ମଧ୍ୟ ଯଦି କଣ ରହିବ, ଇଣ୍ଡିଆ ଯେହେତୁ ଫିଲ୍ଡିଂ ପ୍ରଥମେ କଲା, ବ୍ୟାଟିଂରେ କେମିତି ତାର ଷ୍ଟାଇଲ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ବ୍ୟାଟିଂରେ ଶର୍ମା।
କଣ ପ୍ରତିକ୍ରିୟା ରଖିବେ କେମିତି ଆଜିର ମ୍ୟାଚକୁ ନେଇକି ଆପଣ?
ଆମେ ଚାହୁଁଛୁ ଇଣ୍ଡିଆ ଜିତିଯାଉ। ଆଜି ଭଲ ଭାବରେ ଆମେ ଦୀପାବଳି ବି ମନେଇବୁ। ସେଥିପାଇଁ ଆମେ ଅପେକ୍ଷା କରୁଛୁ ଟିକେ ଇଣ୍ଡିଆ ଜିତିଲେ ଆମେ ଦୀପାବଳି ଉତ୍ସବ।
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ଆଲୋକର ପର୍ବ ଦୀପାବଳି ଗୋଟିଏ ପଟେ, ଅନ୍ୟପଟେ ଏଇ ଯୋଉ କ୍ରିକେଟର ମ୍ୟାଚ ରହିଛି, ବିଶେଷ କରି
ମାନସ, ଆମେ ଚିତ୍ର ଦେଖିପାରୁଛୁ ଆପଣଙ୍କ ଜରିଆରେ କିଭଳି ଭାବେ ଉତ୍ସାହ ଉତ୍କଣ୍ଠା ରହିଛି। ବ୍ରହ୍ମପୁରରେ ଆମେ ଦେଖୁଥିଲେ ସିନେମା ହଲରେ ସେମାନେ କ୍ରିକେଟ ଦେଖୁଛନ୍ତି, ଏଠି ତ ସବୁଠି କ୍ରିକେଟରକୁ ନେଇ ଉତ୍ସାହ ଉତ୍କଣ୍ଠା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ସମୟ ମିଳେ ଫେରିବୁ ମାନସ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ ଆପଣଙ୍କର ତମାମ ସୂଚନା ପାଇଁ। Superfast news coverage powered by Airtel.